Hello guys, good morning. ଦେଖନ୍ତୁ, ସକାଳର ଆରମ୍ଭ କିଛି ମୋର ଏମିତି ଥିଲା। ସକାଳୁ ଉଠି ମୁଁ ମୋ ନିତ୍ୟକର୍ମକୁ ସାରି ପରିବା ଷ୍ଟାଣ୍ଡରେ ଭେଣ୍ଡିକୁ ଯାଇକି ଭାବିଲି କ'ଣ କରିବି। ଭେଣ୍ଡିକୁ ଫାଇନାଲି ମୁଁ ଚିଲି ଭେଣ୍ଡି କରିଦେଇଥିଲି। ମାନେ ଭେଣ୍ଡିରେ ଟିକେ ବଡ଼ ବଡ଼ କରିକି ପିଆଜ ପକାଇ, ଟମାଟୋ ଆଉ ଟମାଟୋ କେଚଅପ୍ ଦେଇକି ଚିଲି ଭେଣ୍ଡି ବନେଇ ଦେଇଥିଲି। ଫୁଲ୍ ଭିଡ଼ିଓ ତ ପକାଇ ହେବନି, ଯେହେତୁ ଗୋଟେ ଆମର ଗୋଟେ ସର୍ଟସ୍, କିଛି ଛୋଟ ଛୋଟ କ୍ଲିପ୍ ଏଥିରେ ମୁଁ ଆଡ଼୍ କରିଦେଇଛି। ଚିଲି ଭେଣ୍ଡି କରିବା ପରେ ମୁଁ ଏବେ କରିଥିଲି ବିଲାତି ପୋଡ଼ା। ଖରାବେଳେ ଯେହେତୁ ପଖାଳ ନେଉଛି, ପଖାଳର ବିଲାତି ପୋଡ଼ା ବଡ଼ ଟେଷ୍ଟି ଲାଗିବ। ବଢ଼ିକୁ ଭାଜି ଦେଇ, ଓଲି ପିଆଜକୁ ଛଡ଼େଇ, କଞ୍ଚା ଲଙ୍କା ଦେଇ ତାକୁ ଦଳିବି ବୋଲି ନେଇଯାଇଥିଲେ। ମାନେ ଦଳାଦଳିରେ ତ ପଖାଳ ଟିକେ ଉଠିଯିବ ନା। ଫାଇନାଲି ମୁଁ ମୋ ଲଞ୍ଚ ବକ୍ସ ରେଡ଼ି କଲି। ରେଡ଼ି କରିକି ମୁଁ ରୁମ୍ର ଅନ୍ୟାନ୍ୟ କିଛି କାମ ସାରିକି ପହଞ୍ଚି ଯାଇଥିଲି ଦହିବରା ଅଙ୍କଲଙ୍କ ପାଖରେ। ଦହିବରା ଅଙ୍କଲଙ୍କୁ ଗୋଟେ ପ୍ଲେଟ୍ ଦହିବରା ଦେବା ପାଇଁ ଅର୍ଡ଼ର କରିଥିଲି। ସେ ମୋ ପାଇଁ ଦହିବରା ଫାଇନାଲି କେତେ ସୁନ୍ଦର ଭାବରେ ବନେଇକି ଦେଉଛନ୍ତି, ଦେଖନ୍ତୁ। ଦହିବରା ରେଡ଼ି ହେଲା ପରେ ସେ ଦହି ପକେଇକି ମୋତେ ଦେଇଦେଲେ। ଦହିବରା କମ୍ପ୍ଲିଟ୍ କରିକି ମୁଁ ଏବେ ଚାଲିଲି ହସ୍ପିଟାଲ। ହସ୍ପିଟାଲ ଡିପାର୍ଟମେଣ୍ଟରେ ପହଞ୍ଚି ଯାଇଥିଲି। ଡିପାର୍ଟମେଣ୍ଟର କାମ ସାରି ଫାଇନାଲି 2ଟା ବେଳେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିକି ଏମିତି ଟିକେ ବସିଥିଲି, ମୋ ଆଣ୍ଠୁ ପେନ୍ ହେଉଥିଲା ସେଥିପାଇଁ। ତ ସେଠୁ କିଛି ସାମ୍ପଲ୍ ଥିଲା ସେଣ୍ଟ୍ରିଫ୍ୟୁଜ୍ କରିବାର। ସେଣ୍ଟ୍ରିଫ୍ୟୁଜ୍ କରିକି 5ଟା ବାଜିଗଲା। 5ଟାରେ ଆମେ ଡିପାର୍ଟମେଣ୍ଟ କ୍ଲୋଜ୍ କରିକି ଆସିକି ଚାବି ଡିପୋଜିଟ୍ କରିଦେଲୁ। ଚାବି ଡିପୋଜିଟ୍ କରିକି ଆମେ ବାହାରକୁ ଆସିଗଲୁ। ବାହାରକୁ ଆସିବାକୁ ଦେଖିଲା ବେଳକୁ କିଛି ସରପ୍ରାଇଜ୍ ଆମ ପାଇଁ ଥିଲା। ଦେଖନ୍ତୁ, ଟେଡ଼ିର ଗୋଟେ ସପ୍ ଲାଗିଥିଲା। କିନ୍ତୁ ସେଠି କିଛି ମନକୁ ନ ଯିବାରୁ ଆମେ ପମ୍ପକୁ ପଳେଇ ଆସିଥିଲୁ। ସେ ତାଙ୍କ ବାଟରେ ଗଲେ, ମୁଁ ମୋ ବାଟରେ ପଳେଇ ଆସିଲି। ଆସିକି ରାତିରେ ମୋ ପାଇଁ ଇପି କରି ଖାଇକି ଶୋଇପଡ଼ିଲି। Good night.